ଆଜି ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ପବିତ୍ର ମାଟି ବହୁଗ୍ରାମରେ ନୀଳଚକ୍ର ଆସୋସିଏସନ ଆନୁକୂଲ୍ୟରେ ମାଆମାନଙ୍କୁ ଏକ ସର୍ଭେର ସୁସ୍ଥ ରହିବା ପାଇଁ ଶୁଭାରମ୍ଭ କରାଯାଇଛି। ନିଶ୍ଚିନ୍ତ ଭାବେ ନୀଳଚକ୍ର ଆସୋସିଏସନର ସମସ୍ତ କାର୍ଯ୍ୟକର୍ତ୍ତା ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବି। ଲକ୍ଷ୍ୟ ହେଉଛି 18 ବର୍ଷରୁ 42 ବର୍ଷ ମହିଳାମାନଙ୍କୁ ପ୍ରତ୍ୟେକ ପରିବାର ଯାଇ ସର୍ଭେ କରିବେ। ସମସ୍ତଙ୍କୁ ମାଗଣାରେ ଗୋଟିଏ ପ୍ରୋଟିନ୍ ପାଉଡ଼ର, ସାନିଟାରୀ ପ୍ୟାଡ୍ ଦିଆଯିବ। ମାଟିର ଯେଉଁ ଭୂମିକା ରହିଛି ଆଜି ସମାଜ ପ୍ରତି, ପରିବାର ପ୍ରତି, ଦେଶ ପ୍ରତି, ରାଜ୍ୟ ପ୍ରତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ମାଟି ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବ। ସେ ଉଦ୍ଦେଶ୍ୟ ସଫଳ ହେଉ, ଏହା ପ୍ରଭୁ ପ୍ରାର୍ଥନା କରିବି ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ନିବେଦନ କରିବି, ନିଷ୍ଠା ଭାବରେ ତାଙ୍କ ଦାୟିତ୍ୱକୁ ତୁଲାଇବେ।
ମୁଁ ଶୁଭେନ୍ଦୁ ମଲ୍ଲିକ, ଡାଇରେକ୍ଟର, ନୀଳଚକ୍ର ଆସୋସିଏସନ। ଆଜି ଆମର ଇନାଗୁରେସନ ପ୍ରୋଗ୍ରାମ ଏଠି ବହୁଗ୍ରାମରେ ଥିଲା, ବହୁତ ସଫଳ ଭାବରେ ହେଇଛି। ଆଜି ପବିତ୍ର ରଜ ସଂକ୍ରାନ୍ତିରେ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ। ସମସ୍ତେ ଏଠି ଉପସ୍ଥିତ ରହିଲେ, ସବୁ କାମ ହେଲା। ଏ ପ୍ରୋଗ୍ରାମ ଆଜି ଗୋଟେ ଓଡ଼ିଶାର ବହୁତ ବଡ଼ ମୂଳଦୁଆ ପଡ଼ିବାକୁ ଗଲା କାଲି। କାହିଁକି ନା ଆମେ ପ୍ରଥମେ ମା ମାନଙ୍କୁ କେମିତି ସୁସ୍ଥ କରାଯିବ, ମା ମାନେ କେମିତି ସୁସ୍ଥ ରହିବେ, ମା ମାନେ କେମିତି ଆଗକୁ ଗୋଟେ ଭଲ ପିଢ଼ିର ଜେନେରେସନ ଦେବେ, ତାର ମୂଳଦୁଆ ଆଜି ଆମେ ପକାଇବାକୁ ଯାଉଛୁ। ଆମର ଗୋଟେ ଛୋଟ ପ୍ରୟାସ। ଠାକୁରଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏତିକି ଆମେ ଡାକୁଛୁ, ନୀଳଚକ୍ର ଆସୋସିଏସନ ଉପରେ ଆଶୀର୍ବାଦ ରଖନ୍ତୁ କି ଆମେ ଆଗାମୀ ଦିନରେ କେମିତି ଭାବରେ ସମ୍ପୂର୍ଣ୍ଣ ମାଗଣା, କୌଣସି ଲୋକଙ୍କ ପାଖରୁ ଗୋଟେ ଟଙ୍କା ନ ନେଇ କେମିତି ଭାବରେ ମାଗଣା ଭାବରେ ସେମାନଙ୍କୁ ଆମେ ସବୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେଇପାରିବା। ତାଙ୍କର ସ୍ୱାସ୍ଥ୍ୟ, ସାମାଜିକ, ଶାରୀରିକ ସବୁ ଜିନିଷ, ଆର୍ଥିକ ପ୍ରତ୍ୟେକ କ୍ଷେତ୍ରକୁ ଆମେ ଧୀରେ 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 ଡେଭଲପମେଣ୍ଟ କରିବା ପାଇଁ କାମ କରିବା ପାଇଁ ଯାଉଛୁ। ଆଉ ଆଗାମୀ ଦିନରେ ଆମର ଏଇ ପ୍ରୟାସ ମଧ୍ୟ ଚାଲୁ ରହିବ। ଧନ୍ୟବାଦ।
ଗଗନ ବିହାରୀ ମିଶ୍ର, ପୂର୍ବତନ ସରପଞ୍ଚ। ପାଖାପାଖି ତିନୋଟି ବ୍ଲକ, ଟାଙ୍ଗୀ, ସାଲେପୁର, ମାହାଙ୍ଗା ଅଞ୍ଚଳର ନିହାତି 30-40 ଗୋଟି ପଞ୍ଚାୟତର ମାଆମାନେ ଆସିଥିଲେ ଏବଂ ପ୍ରତ୍ୟେକ ମାଆମାନେ କିପରି ନିଜ ନିଜ ପଞ୍ଚାୟତରେ ଏବଂ ଭଲ କାମ କରିବେ, ସ୍ୱାସ୍ଥ୍ୟର ଯତ୍ନ ନେବେ, ତାହା ଆଜି ବାର୍ତ୍ତା ଦିଆଗଲା। ସୁଦୂର ମାଲକାନଗିରି, ଭଦ୍ରକ, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା ଏଥିରୁ ମଧ୍ୟ ଲୋକମାନେ ଆସିଥିଲେ ଏବଂ ଏଇଠୁ ବାର୍ତ୍ତା ନେଇକି ଯିବେ କିପରି ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ମାଆମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଆଯିବ। ଆଜି ପ୍ରୋଟିନ୍ ପାଉଡ଼ର ଏବଂ ସାନିଟାରୀ ପ୍ୟାଡ଼୍ ଏବଂ ସ୍ୱାସ୍ଥ୍ୟର ଯତ୍ନ କିପରି ଦିଆଯିବ, ତାହା ମଧ୍ୟ ବାର୍ତ୍ତା ଦିଆଗଲା।
ମୋ ନାଁ ମଧୁସ୍ମିତା ବିଶ୍ୱାଳ, ନଖରା ପଞ୍ଚାୟତ। ମୋର ସିଲେକ୍ସନ୍ ହେଇଛି ନଖରା ପଞ୍ଚାୟତରେ। ନାଇଁ, ମହିଳାମାନେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ସେ ବିଷୟରେ ଆଲୋଚନା ହେଲା। ଦୁଇ ପଇସା କେମିତି ରୋଜଗାର କରିବେ, ସେଥିପାଇଁକା ଗଭର୍ଣ୍ଣମେଣ୍ଟ ଆମକୁ ଦେଇ କହିଛନ୍ତି।